ନୟାଗଡ଼ ଜିଲ୍ଲା ରଣପୁରରେ ରହିଛି ମା ଅସୁର କୁମାରୀଙ୍କ ପୀଠ। ଏହି ପୀଠର ବିଶେଷତ୍ୱ ସାଙ୍ଗକୁ ଅନେକ ପୌରାଣିକ କଥା ଜଡ଼ିତ। ମାଙ୍କ ଦର୍ଶନ କରିବା ସହିତ ଝରଣାରେ ଗାଧୋଇବାର ମଜା ଉଠାଇଥାନ୍ତି ପର୍ଯ୍ୟଟକ। ତେବେ ପୀଠର ଉନ୍ନତିକରଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ବଣ ଜଙ୍ଗଲ ଘେରା ପାହାଡ଼ ପାଖରେ କୁଳୁକୁଳୁ ନାଦ କରି ବୋହିଯାଇଛି ଝରଣା। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ସାଙ୍ଗକୁ ପୂଜା ପାଉଛନ୍ତି ମା ଅସୁର କୁମାରୀ। ନୟାଗଡ଼ ଜିଲ୍ଲା ରଣପୁରଠାରୁ ମାତ୍ର 8 କିଲୋମିଟର ଦୂରରେ ଏହି ପୀଠ ଅବସ୍ଥିତ। ଏହି ପୀଠ ସହ ଅନେକ ପୌରାଣିକ କଥା ରହିଛି। ଯଦି ପାଳି ଜ୍ୱର ହେଉଥାଏ, ତାହେଲେ ଏହି ଝରଣାରେ ଗାଧେଇଲେ ଜ୍ୱର ଭଲ ହୋଇଯାଏ ବୋଲି ବିଶ୍ୱାସ ରହିଛି। ପର୍ଯ୍ୟଟନ ଋତୁରେ ଏଠାରେ ବହୁ ଲୋକଙ୍କ ସମାଗମ ହୁଏ।
ତ ପ୍ରଜାମାନଙ୍କର ଉତ୍ପୀଡ଼ନ ହେତୁ ଏକଦା ରଣପୁରର ତାତ୍କାଳୀନ ପ୍ରଜା ସେ ମା ଚର୍ଚ୍ଚିକାଙ୍କୁ ଅନୁରୋଧ କଲେ ଏହାର ପ୍ରତିବିଧାନ କରିବା ପାଇଁ। ତେବେ ମା ଚର୍ଚ୍ଚିକା କୁମାରୀ ବେଶରେ ଏଇ ରଣପୁରର ମଣିନାଗ ପାହାଡ଼ର ପାଦ ଦେଶରେ, ଯେଉଁଠି ଆଜି ଅସୁର କୁମାରୀ ହେଇଛି ପର୍ଯ୍ୟଟନ ସ୍ଥଳୀ, ସେ ଅସୁର କୁମାରୀ ପୀଠରେ ରଣାସୁରକୁ ନିଧନ କରିଥିଲେ କୁମାରୀ ବେଶରେ। ସେଇଥିପାଇଁକି ତାର ନାମ ଆଜି ଅସୁର କୁମାରୀ ବୋଲିକିରି ହେଇଛି।
ଯେତେବେଳେ ଜ୍ୱର ରୋଗ ହୁଏ ବା କ'ଣ ବିଧିବତ ହୁଏ, ଲୋକଟି ଗାଧେଇବା ପାଲଟା ଲୁଗା ପକେଇଲେ ମାଆଙ୍କର ଲୋକଙ୍କ ରୋଗୀଙ୍କର ଦେହ ଭଲ ହେଇଯାଏ। ଆଉ ରାଜା ମହାରାଜା ଅମଳରୁ ଏଠି କୁହନ୍ତି ଯେ ସନ୍ଧ୍ୟା ହେଲେ ଦୀପ ମନକୁ ଜଳେ ଆଉ ସକାଳ ହେଲେ ମନକୁ ଲିଭେ, ଲୋକ କୁହନ୍ତି। ଆମେ ତ ଏବେକାର ଛୁଆ। ଆଉ ମାଆଙ୍କର ତ କ'ଣ ତାଙ୍କର ଗୁଣ ଗାଇବି, ଅନେକ ଗୁଣ ତାଙ୍କର ଅଛି।
ସ୍ଥାନୀୟ ବିଧାୟକ ଓ ସରପଞ୍ଚଙ୍କ ଉଦ୍ୟମରେ ଅନେକ ବିକାଶ ହୋଇଛି, ହେଲେ ଆଉ କିଛି ବାକି ରହିଛି। ଆବଶ୍ୟକୀୟ ସଂଖ୍ୟାର ଟଏଲେଟ୍ ସାଙ୍ଗକୁ ଚିଲଡ୍ରେନ୍ ପାର୍କ ଓ କଲ୍ୟାଣ ମଣ୍ଡପ ନିର୍ମାଣ କରିବାକୁ ଦାବି ହୋଇଛି। ଏହା ସହ ଐତିହ୍ୟ ଓ ସଂସ୍କୃତି ଭରା ଏହି ଅସୁରକୁମାରୀ ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ କହିଛନ୍ତି ସ୍ଥାନୀୟ ସରପଞ୍ଚ।
ଏମିତି ଦେଖନ୍ତୁ, ଫାଷ୍ଟ ଯେତେବେଳେ ଆମେ ପାହାଚ ଚଢ଼ି ଯାଉଛୁ, ପାହାଚ ବି ଭାଙ୍ଗି ଆସିଲାଣି। ଆସିଲା ପରେ ଟଏଲେଟ୍ର ବି କିଛି ଗୋଟେ ସୁବିଧା ନାହିଁ। ରହିବା ପାଇଁ ବି କି ଖରା କ୍ଳାନ୍ତ ହେଇକି ଯିଏ ଆସିଥିବ, ରହିବା ପାଇଁ ବି ଟିକେ ସୁବିଧା ନାହିଁ। ଛୋଟ ଛୁଆମାନଙ୍କୁ ଯଦି ଧରିକି ଆସିଥିବେ, ଖେଳିବା ପାଇଁ ବି ଟିକେ ସୁବିଧା ନାହିଁ। କାରଣ ଏଠି ଝରଣା, ପାହାଡ଼, ଜଙ୍ଗଲ ଫଙ୍ଗଲ ଅଛି। ପିଲାଙ୍କୁ ଟିକେ ଆୟତ୍ତ ରଖିବା ପୂର୍ବରୁ ଟିକେ ରହିବା ପାଇଁ ଖେଳାଖେଳି ହେଲେ ତାଙ୍କୁ ଟିକେ ଆଉ ବହୁତ ବଢ଼ିଆ ହୁଅନ୍ତା।
ତାଙ୍କର ସୁବିଧା ପାଇଁକି ଶୌଚାଳୟ କରାଯାଇଛି, ପାଣିର ସୁବିଧା ପାଇଁକି ସେଠି ଟ୍ୟାପ୍ କରାଯାଇଛି। ଆଉ ଯେଉଁ ଭୋଜି ଭାତ କରନ୍ତି ସେଠାରେ ଆମର ଯେଉଁ ବଡ଼ ପିଣ୍ଡି ଗୋଟେ ତିଆରି କରାହେଇଛି, କଲ୍ୟାଣୀ ମଣ୍ଡପ କରାଯାଇଛି। ଚେଷ୍ଟା କରୁଛୁ, ସେଇଟା ମାଆର ଇଚ୍ଛା, ମାଆର ଜାଗା। ଯଦି ମାଆର ଇଚ୍ଛା ଅଛି ତା ଜାଗା ସେ ଉନ୍ନତି କରିବାର ଅଛି, ତାହେଲେ ତା ଇଚ୍ଛାରେ ଆମ ଇଚ୍ଛା, ଲୋକମାନଙ୍କର ଇଚ୍ଛା ଆଉ ଗୁରୁଜନମାନଙ୍କର ଆଶୀର୍ବାଦ ହେଲେ ସେ ଜାଗା ଆଗକୁ ଆସିବ। ଆଉ ମୁଁ ବି ଆପଣ
ଅସୁରକୁମାରୀ ପୀଠକୁ ଲୋକଲୋଚନକୁ ଆଣିବା ପାଇଁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ଦାବି ହୋଇଛି। ନୟାଗଡ଼ରୁ ଉତ୍ପଳ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।